ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି ଦେଉଥାନ୍ତୁ। ନିହାତି ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଦେଖି ସାରିଲା ପରେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଉ କେଉଁଠି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବହୁତ ଶୀତ ଏପଟେ ପଡ଼ିଛି। ମୟୂରଭଞ୍ଜ ସବୁଠୁ ହାଏଷ୍ଟ ଶୀତ ଏପଟେ ପଡ଼ିଛି। ଆଉ ହେଉଛି ତ ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ିଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଜଣାଇଲେ ତ ମୁଁ କିଛି କରିପାରିବିନି। ତ ନିହାତି ଖାସ୍ କରି ବୟସ୍କ ଲୋକମାନେ ନିହାତି ତ ମାନେ ଶୀତକୁ ବହୁତ ଦୂରରେ ରୁହନ୍ତୁ ଆଉ ମାନେ ଶୀତରୁ ଜମା ବାହାରକୁ ବାହାରନ୍ତୁ ନାହିଁ, ବହୁତ ଥଣ୍ଡା। ଆଉ ଖାସ୍ କରି ବୁଢ଼ାବୁଢ଼ୀମାନେ ଶୀତରେ ନା ତାଙ୍କ ଦେହ ହାତ ବହୁତ ହେମାଳ ହେଇଯାଏ। ତ ସେଥିପାଇଁ ସେମାନେ ଜମାରୁ ବି ବାହାରକୁ ନ ବାହାରି ଘର ଭିତରକୁ, ମାନେ ଖରା ନ ଆସିଲା ପର୍ଯ୍ୟନ୍ତ ଜମା ବି ଘରୁ ବାହାରନ୍ତୁନି। ଖାସ୍ କରି ଆଜମା ପେସେଣ୍ଟ, ମୁଁ ତ ଆଜମା ପେସେଣ୍ଟ, ମୁଁ କ'ଣ କହିବି? ମୁଁ ତ ନିଜେ ତ ଆଉ ମୋର କ'ଣ ନ ବାହାରିଲେ ମୋର ହେଉନାହିଁ। ତ ବାହାରିତେ ପଡ଼ୁଛି, ସବୁକିଛି କରତେ ପଡ଼ୁଛି। ଘରର ଗୃହିଣୀ, ଘରର ଗୋଟେ ମୋ ମା' ଗୋଟେ ଘରର କିଛି ନ କଲେ ଦିନ ଅଧେ ରହିବୁ, ସବୁଦିନ କେବେ ବି ରହିପାରିବୁ ନାହିଁ। ନିହାତି ବାହାରକୁ ବାହାରିତେ ପଡ଼ିବ, ସବୁକିଛି କରତେ ପଡ଼ିବ ଆଉ ପିଲାମାନଙ୍କୁ ଦେଖିତେ ପଡ଼ିବ। ତ ସେଥିପାଇଁ ନିଜର ସବୁ କିଛି ପଛରେ ପକାଇ ଦେଇକି, ରୋଗ ବ୍ୟାଧି ସବୁ ପଛରେ ପକାଇ ଦେଇକି, ନିଜର କେୟାରକୁ ମାନେ କେୟାର ନ ନେଇକି, ସବୁ କିଛି ପଛରେ ପକାଇ ଦେଇକି ତ ପିଲାମାନଙ୍କ ପାଇଁ ଯାହା ବି ହେଲେ ଆଗକୁ ଯାଇତେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଦେଖିକି ଭଲ ପାଇବା ଦେବେ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ତ ମୋର ଫେଭରାଇଟ୍, ଆପଣଙ୍କର ବି ବହୁତ ଫେଭରାଇଟ୍ ସେଇଟା, ସମସ୍ତେ ଏଇଟା ବହୁତ ଭଲ ପାଆନ୍ତି। ତ ସେଇ ଜିନିଷଟା ହେଉଛି କ'ଣ? କମଳା। କମଳା ଦେଖୁଛନ୍ତି ତ, ପୁରା ଗଛରୁ ପୁରା ମାନେ ଡେମ୍ଫ ବି ଲାଗିଛି। ଆଜି ଆସିଛି। ମୋତେ କାହିଁ କହୁଛନ୍ତି, ମୁଁ ଆକୁ ଦେଖିଲା ପରେ ନା ମୋ ପ୍ରାଣ ଯେମିତି ପଶିଗଲାଣି। ମାନେ ଏତେ ସୁନ୍ଦର, ମାନେ କମଳା ଗୁଡ଼ା ସବୁ ଗଛରୁ ପାଚି ଯାଇଛି। ଆଉ ଏବେ ଏତେ ମିଠା ଲାଗୁଛି କମଳା, ମାନେ ବହୁତ ମିଠା ଲାଗୁଛି କମଳା। ଆଉ ଏତେ ମିଠା, ତ ମୁଁ ଆଜି ତାକୁ କ'ଣ କରିକି ଖାଇବି ଗୋଟେ। ଆଜି ଆକୁ ବଢ଼ିଆ ପାଗ ବନେଇବା, ପାଗ ବନେଇ କମଳା ପାଗ ବନେଇବା, ବନେଇକି ଖାଇବା ହେଲା। ତ ଆପଣମାନଙ୍କୁ କମଳା ଖାଇବା ପାଇଁ ଭଲ ଲାଗେ କି ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ସମସ୍ତଙ୍କର କମଳା ବହୁତ ପସନ୍ଦ, ମୁଁ ଜାଣିଛି ସମସ୍ତଙ୍କର ବହୁତ ପସନ୍ଦ। କିଏ କେତେ ପ୍ରକାର କରିକି ଖାଏ। ତ କମଳା କିଏ ଦହିରେ ପକେଇକି ଖାଏ। ଆମ ତ ଦିଦି ହେରିକା ସମସ୍ତେ ଦହି, ଧାନୁଆ ଲଙ୍କା ପକେଇକି ତାକୁ ନା ପାଗ କରିକି ଖାଆନ୍ତି। କିନ୍ତୁ ମୋତେ ଦହିରେ ମୋତେ ଭଲ ଲାଗେ, ଯେଉଁଟାକି ବସା ଦହି ମୋତେ ଭଲ ଲାଗେନି। ମୁଁ ହେଉଛି ଆଜି ଦେଖିବେ ମୋ ପାଗଟା କେମିତି ମୁଁ ବନଉଛି। ମୁଁ କେମିତି ପାଗ ବନାଏ ଆପଣମାନେ ତ ଦେଖିଛନ୍ତି, ଆଜି ବି ବନେଇବି। ଆଉ ତାର ବେଶୀ ମାନେ କମଳାଟାର ଟେଷ୍ଟି ଆଣିବ, ସେ ହେଉଛି ଧନିଆ ପତ୍ର। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର କାମ ସବୁ ମୁଁ ସାରି ସୁରା ଦିଏ, ଖରା ଟିକେ ଚାଲି ଆସୁ, ଆଜି ଗୋଟେ ବଢ଼ିଆ ପାଗ ବନେଇବା। ମୁଁ ତ ଖାଇବି ଆଉ ଆପଣମାନେ ଦେଖିବେ, ଆଉ ଘରେ ନିହାତି ବନେଇକି ନିଜେ ବି ଖାଇବେ। ତ ଚାଲନ୍ତୁ, ଆଉ ଯେଉଁମାନଙ୍କ ବାଡ଼ିରେ କମଳା ହେଇଛି, ନିହାତି ନେଇକି ମୋ କତିକି ଆସିବେ। ଆଉ ମୁଁ ତ ବହୁତ କମଳା ପ୍ରିୟ, ଖାସ୍ କରିକି କମଳା ଆଉ ଆଚାର, ତେନ୍ତୁଳି ଏଇସବୁରେ ମୁଁ ବହୁତ ମାନେ ମୋତେ ବହୁତ ଟିକେ ଭଲ ଲାଗେ। ଆଉ ଅଡଙ୍କିରିଆ କଇଁଆ, ମାନେ ତେନ୍ତୁଳି ଅଡଙ୍କିରିଆ ମାନେ ଦର ପାକଲା ହେଇଥିବ, ସେ ବି ବହୁତ ବଢ଼ିଆ ଲାଗେ। ଆଉ ସେଗୁଡ଼ା କିଛି ମିଳୁନାହିଁ। ତ ଚାଲନ୍ତୁ, ମୁଁ କେତେ ଦିନ ହେଲାଣି କହିଲିଣି କମଳା ଖାଇବି, କମଳା ଖାଇବି। ଆଉ କିଣା କମଳା ମୋତେ ଭଲ ଲାଗେ, ମୋତେ ଏଇଟା ଦେଶୀ କମଳା ନୁହେଁ, ବାଡ଼ିରେ ଯେଉଁ କମଳା ହୁଏ ସେଇ କମଳା। ତ କମଳା ହେଉଛି ଆମ ବାଡ଼ିରେ ହେଇଥିଲା, ସବୁ ସରିଗଲାଣି, ସବୁ ନେଇଯାଇଛନ୍ତି, କମଳା ନାହିଁ। ଆଉ ବହୁତ ମିଠା ଥିଲା। ଆଉ କାଲି ତ ମା' ଆଣିଥିଲେ, ମୋତେ ଦେଇଥିଲେ ଛଡ଼େଇ ଛଡ଼େଇକି, ଟିକେ ପିତା ହେଇଯାଇଥିଲା। ଆଉ ଯାହା ବି ହଉ, ମୁଁ ସେଇଟା ଟିକେ ଖାଇଦେଇଥିଲି। କିନ୍ତୁ ଆଜି କମଳା ଆସିଛି, ଆଜି ଖାଇବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଗାଧୁଆ ପାଧୁଆ ସବୁ ସରିଯାଇଛି, ଆଉ ମାନେ ଗାଧେଇ ସାରିଲିଣି। ଗାଧେଇକି ଲୁଗା ମେଞ୍ଚେ ପଡ଼ିଥିଲା, ତ କାଚି ସାରିଛି। ଆଉ ଏବେ ବର୍ତ୍ତମାନ ବସେଇଛି କ'ଣ ନା ଖାଇବା। କ'ଣ ବସେଇଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ସବୁର ଅଜ୍ଞାନ ଘାଣ୍ଟ ବସେଇଛି। ଅଜ୍ଞାନ ଘାଣ୍ଟ କ'ଣ? ତ ଚାଲନ୍ତୁ, ଏଠି ସବୁ ପରିବା ଫରିବା କାଟିକି, ଆଉ ଏବେ ଏଇଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ କ'ଣ, ତ ଦେଖନ୍ତୁ ମୋର ଅଜ୍ଞାନ ଘାଣ୍ଟା, ତା ଦେହରେ କ'ଣ ଦେଇଛି। ତ ଦେଖନ୍ତୁ, ଖୁମା ଆଳୁ, ଗାଜର, ବନ୍ଧାକୋବି, କଖାରୁ ଆଉ ଆଳୁ, ବାଇଗଣ, ଆଉ କ'ଣ ଦେଇଛି ଦେଖିଦିଅ, ଆଉ କ'ଣ ଦେଇଛି। ବାସ୍ ଏତିକି ସବୁ ରକମ ଦେଇକି ଗୋଟେ ଆଜି ଘାଣ୍ଟ ବନେଇ ଦେଇଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଏକାଥରେ କଷିକି ଦେଇଦେଇଛି। ଆଉ ମାନେ ତାକୁ କଞ୍ଚା, ପୁରା କଞ୍ଚା କରିଦେଇଛି। କଞ୍ଚା କରିଦେଲେ କ'ଣ କହିଲେ ଏକାଥରେ ଖାଇହେବ। କଞ୍ଚା ଡାଲି ଏକାଠି ଏକାଠି ସିଝିବ ବି, ଗରମ ଗରମ ବି ଖାଇହେବ। ସିଝେଇ କଲା ବେଳକୁ ନା କଷିଲା ବେଳକୁ ତରକାରୀଟା କଲେ ଡେରି ହେବ। ତ ସେଥିପାଇଁ ଏମିତିରେ ଏକାଠି ସିଝି ବି ଯିବ, କଷା ବି ହେଇଯିବ।
ପପିଆ ବି ଟିକେ ଦେଇଛି, ପପିଆ ଟିକେ ଦେଇଛି। ଆଉ ସବୁ ଏଇଟା ଟିକେ ଦେଇ ଗୋଟେ କରିଦେଇ ସକାଳୁ ସକାଳୁ ସମସ୍ତେ ଟିକେ ଖାଇଦେବେ। ଆଉ ଦେହ ପାଇଁକି ଏଗୁଡ଼ା ସବୁ ଖାଇବା ନିହାତି ଆବଶ୍ୟକ, ଯେଉଁଟାକି ଅଜ୍ଞାନ ଘାଣ୍ଟ ନିହାତି ଖାଇବା ଦରକାର, ଯେଉଁଟାକି ପନିପରିବା ଆଉ ଦେହ ପାଇଁ ବହୁତ ଭଲ। ଖାଇବା ପନିପରିବା ଖାଉନାହାନ୍ତି, ସବୁବେଳେ ମଟନ୍, ଚିକେନ୍, ମାଛ, ତେଲରେ ମସଲାରେ ଭରିକି ରହିଲେ, ଆଉ ଏଗୁଡ଼ା କିଏ ଖାଉଛି? ତ ସେଥିପାଇଁ ମୁଁ କହିଲି ଆଗେ ଗୋଟେ ଘାଣ୍ଟ ପ୍ରସ୍ତୁତ କରିଦିଏ। ଘାଣ୍ଟ ପକାଇ ଦେଇଛି, ଖାଲି ତା ଦେହରେ ପକାଇ ନାହିଁ ବୁଟ ଡାଳ। ବୁଟ ଡାଳ ପକାଇଲେ ବହୁତ ବଢ଼ିଆ ଲାଗିଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଟିକେ ଉଲଟେଇ ଦେଲି। ତ ବେଶିକା ହେଇଯାଇଛି ନା କରେଇଟାରେ, ତ ସେଥିପାଇଁ ହେଇନି। ମୁଁ ଏଇଟାର ତେଲ ଥିଲା ବୋଲି ମୁଁ ଏଇଟା ରହୁଛି ପକାଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଘାଣ୍ଟ ହେଉଥାଉ। ଏଇ ଅଳିଆ ଫଳିଆ ମୁଁ ଟିକେ ବାହାରେ ପକାଇ ଦେଇ ଆସେ। ସକାଳୁ ଉଠି ମେଞ୍ଚେ ଲୁଗା କାଚି, ପାଣି ଯେତେବେଳେ ଆସିଲା, ଗଭର୍ଣ୍ଣମେଣ୍ଟ ପାଣିଟା ଆସୁଛି ଯେତେବେଳେ ପୁରା ଗରମ ଗରମ ପାଣିଟା ଆସୁଛି, ମୁଁ ଗାଧେଇକି ମୁଁ କହିଲି ଚାଲ ଆଗେ ଟିକେ ମୁଁ ହେଉଛି ଲୁଗା ଫୁଗା କାଚି କୁଚା ଦେଇକି ଶୁଖେଇ ଦିଏନି, ଶୁଖେଇ ଦେଇ ଗାଧେଇ ବି ପଡ଼ିଲି, ପୁରା ଫ୍ରେଶ୍ ହେଇଗଲି। ତ କିଛି ମୁହଁରେ ଲଗେଇ ନାହିଁ, ଖାଲି ଟିକେ ମୁଁ ହେଉଛି ମୋର ଭିଟାମିନ୍ ସିଟା ଟିକେ ଲଗେଇଥିଲି, ଆଉ କିଛି ଲଗେଇନି, ବାସ୍ ସେତିକି। ଆଉ ସେ ଥଣ୍ଡାରେ କିଛି ଲଗେଇବା ପାଇଁ ଭଲ ଲାଗୁନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ଭଲ ପାଇବା ଦେଉଥାନ୍ତୁ। ବର୍ତ୍ତମାନ ପାଇଁ ଲେମ୍ବୁର ଗୋଟେ ପାଗ ଗୋଟେ ବନେଇବା, କମଳା ଲେମ୍ବୁର ପାଗ। ତ ତା ପାଇଁ ମୁଁ ନେଇ ଆସିଛି ସବୁ ଏଠି ଲୁଣ, ଧନିଆ ପତ୍ର, ଲଙ୍କା ଆଉ ଏଠି ଟିକେ ଚିନି। ତ ଚାଲନ୍ତୁ, ତାପରେ ଯଦି ଜିରା ଗୁଣ୍ଡ ଆପଣମାନେ ଯଦି ଗୁଣ୍ଡ ପକେଇ ଖାଇବେ, ମୋତେ ଜିରା ଗୁଣ୍ଡ ସରିଯାଇଛି, ଆଉ ଜିରା ଗୁଣ୍ଡ କିଛି ଆବଶ୍ୟକ, ଏତିକିରେ ତ ପୁରା ଶହେ ଶହେ ଉଠିବ, ଆଉ ଜିରା ଗୁଣ୍ଡ ଆଉ କ'ଣ ଦରକାର? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଛଡ଼େଇକି ତାକୁ ବର୍ତ୍ତମାନ ପାଇଁ ଏଇଟାରେ ମୁଁ ତାକୁ ପାଗଟି ତିଆରି କରିବି। ଚାଲନ୍ତୁ ପାଇଁ ସବୁ କମଳାକୁ ବର୍ତ୍ତମାନ ପାଇଁ ଛଡ଼େଇକି ନେଇ ଆସିଲା। ଆହୁରି ଏତିକି କମଳା ରହିଲା, କାଲିକି ସେଇଟା ଖାଇବେ। ଆଜି ଚାଲନ୍ତୁ, କମଳା ସବୁ ନେଇ ଆସିଲି। ଓ ଛଡ଼େଇକି ତ ଦେଖନ୍ତୁ କେମିତି, ଆଉ ତା ରସଟା ଦେଖିବେ କେମିତି। ଓ ତ ଲଙ୍କା କହିଚାରେ ରଡ଼ମଡ଼। କେମିତି ହେଇଛି ଫ୍ରେଣ୍ଡ ମାନେ ପାଗଟି? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖରାରେ ବସିକି ଖାଇବା। କି ଟେଷ୍ଟ ହେଇଛି ଓ! ଲଙ୍କା ଖାଇଲା ଦେଖାଯାଉଛି। ଝିଅବେଳେ ବହୁତ କମଳା ଖାଉ। ମୋର ଅଛନ୍ତି ଦୁଇଟା ତିନିଟା ସାଙ୍ଗ ଥିଲେ, ଏତେ ଆମେ କମଳା ଚୋରି କରୁ ବାଡ଼ିରୁ, ବିଶ୍ୱାସ କରିବେନି। ଆମ ବାଡ଼ିରୁ ନୁହେଁ, ଅନ୍ୟ ବାଡ଼ିରୁ। ବହୁତ ଗାଳି ବି ଶୁଣୁ, ବହୁତ ମାଡ଼ ବି ଖାଉ। କମଳା, ତେନ୍ତୁଳି, ବରକୁଳି, ସେଇ ସିଜିନ୍ ଗୁଡ଼ା ଆମେ ଘରେ ରହୁନା। ଏଇ ତ ସବୁ ସିଜିନ୍ ସିଜିନ୍ ମିଳେ ଆଉ ଶୀତ ଦିନ ଆଉ ତାପରେ ତେନ୍ତୁଳି ଆସିଯିବ, କୋଳି ଆସିଯିବ। ବହୁତ ଖାଉଁ, ବହୁତ ଖାଉଁ କମଳା। ସାଙ୍ଗମାନେ ବି କୁଆଡ଼େ ପଳେଇଲେ, ଆଉ ସେ କମଳା ଖିଆ ବି କୁଆଡ଼େ ପଳେଇଲା, ସେ ଚୋରି କରିବା ବି କୁଆଡ଼େ ଗଲା। ସବୁଦିନ ଚୋରି କରିବା କେସ୍ ଘରେ, କମଳା ଚୋରି କରି ନେଇ ଆସିବା। ମୁଁ ହେଉଛି ବାହାର ଚୋର, ମାନେ ବାହାରେ ଯାଇକିନି ସେମାନେ ଯିବେ ବାଡ଼ କଣା କରି ଭିତରକୁ କମଳା ଚୋରି କରିବା। ଆଉ ଏପାଳି ଯଦି ମୁଁ ଆଣିନି, ଆଉ ଦିନକୁ କ'ଣ ମୁଁ ପଶିମି, ସେମାନେ ଠିଆ ହେବେ।
ଆସ।
ଏଟା ହେଉଛି ପାଟ।
ଆସ।
ତୁ ତ କଣ ଶୋଇପଡ଼ିବୁ ଯା।
ଏଇଟା ହେଉଛି ସମ୍ବଲପୁରୀ ବମକାଇ, ପୁରା କଟନ ଭଳିଆ ପିନ୍ଧିବ, ପୁରା ହାଲକା ପତଲା। ଏଥିରେ ମଡ ନାହିଁ କି କେମିକାଲ ନାହିଁ, ପୁରା ପତଲା ହାଲକା ଉପରେ।
ଶାଢ଼ୀ ଆସିଛି ଗାଁକୁ।
ତାର ତିଆରି।
ହଁ ମା, ଆପଣ ଦେଖିଥାନ୍ତେ ଗୋଟେ ଗୋଟେ।
ଦାମ ଅଛି।
ହଁ, ପୋଷାପାଲି ବମକାଇ।
ଏଇଟା ଏଇ
ଏଇଟା ହେଉଛି ସମ୍ବଲପୁରୀ ପୋଷାପାଲି ବମକାଇ। ଏଇଟା ସମ୍ବଲପୁରୀ ପାଟ, ଏଇଟା ହେଉଛି ପୋଷାପାଲି ପାଟ।
ଏ ଯେଗୁଡ଼ା ସବୁ ଝିଅ ବୋହୂମାନଙ୍କର ଇଏ, ସେମାନେ ତାଙ୍କର ଜାଣିବେ, ଜାଣିଛନ୍ତି କେ ଲୁଗା କେମିତି କିସ, ଡିଜାଇନ କେମିତି କିସ। ଏଇଟା ତ ସୂତା ଶାଢ଼ୀ, ଆଉ କିସ?
ନା, ଏଇଟା ସୂତା ଶାଢ଼ୀ।
ଏଇଟା ସୂତା ପୁରା ସୂତା। ତୁମେ ଜାଣ ସୂତା ଗା, ତୁମେ ଜାଣ କିସ ସୂତା ଗା।
ଡିଜାଇନ ଗୁଡ଼ା।
ତାଙ୍କର ଆଡଭର୍ଟାଇଜ କରୁଛନ୍ତି ଆଉ ଯାହାର ଇଚ୍ଛା ହବ ରଖିବ, ନହେଲେ ନାହିଁ।
ଏଇଟା ତାର ଆଞ୍ଚଲ ଅଛି ଆଉ ଦେହ ସାରା ଡିଜାଇନ, ପୁରା ହାଲକା ପତଲା।
ନା, ପଇସା ତୁମେ
ମଡ ବା ଅଦର୍ସ କେମିକାଲ କିଛି ଦିଆହେଉନି, ଡାଇରେକ୍ଟ ବୁଣା ହେଉଛି।
ସେଟା ହଉଛି କଥା।
ଏ ଚାରି ପ୍ରକାର କ୍ୱାଲିଟି ଆମ ସୋସାଇଟି ପଠେଇଛି।
ସେଇଟା ସଫ୍ଟ ଲାଗୁଛି।
ପୁରା ସଫ୍ଟ ସବୁ ଶାଢ଼ୀ, କୋଉଠି କୋଉଟା ହାର୍ଡ ନାହିଁ କି କିଛି ନାହିଁ। ଏଟା ମଡ କେମିକାଲ ଦିଆହେଇନି। ମଡ ଦେଲେ ସେ ସବୁ ଶାଢ଼ୀ ଡ୍ରାଇ ୱାଶ କରିବାକୁ ପଡ଼ୁଛି, ମାତ୍ର ଏଟା ଇଜି ଦେଇକି ହ୍ୟାଣ୍ଡ ୱାଶ କରିହେବ, ଇଜି ଲିକ୍ୱିଡ଼। ତ ଏଇ ଚାରିଟା ଭେରାଇଟି,
ମୁଁ ତ ପଇସା ନେବା।
ଏଇ ଚାରିଟା ଭେରାଇଟି ଅଛି।
ଆମେ ବାଛିଲେ ସେମାନେ ପଇସାଟା ଦେବେ।
ମେନ୍ ହେଉଛି ଏଇଟା ପୋଷାପାଲି, ସମ୍ବଲପୁରୀ ପୋଷାପାଲି ବମକାଇ। ଏଟା ଗୋଟେ ସମ୍ବଲପୁରୀ ବମକାଇ ଆଉ ରେଶମ କପଡ଼ା ପାଟ, ଏଟା ଗୋଟେ ରେଶମ ପାଟ। ଏଇ ଚାରି ପ୍ରକାର କ୍ୱାଲିଟି ଅଛି। ଏବେ କଲର୍ ଅଛି, କଲର୍।
ଶାଢ଼ୀ ଆଣି ଦେଇଥିଲେ ଯାଇଲେ ବାରିପଦା।
ହଁ, ଆଡଭର୍ଟାଇଜ।
ଶାଢ଼ୀ, ହଁ, ଖାଲି ଶାଢ଼ୀ।
ଏଟା ଗୋଟେ ଅଛି। ୟାର ଅଲଗା କଲର୍।
ତାଙ୍କର କହୁଛନ୍ତି ଦେଖ, ଆଡଭର୍ଟାଇଜ ହବ ଆଉ।
ବେନାରସୀ ତ ଷ୍ଟୋନ୍ ଲାଗୁଛି, ଚୁମକି ଲାଗିଛି।
କୋଉଠୁ ଆସିଛ ତମେ?
ଆମେ ଆସି ଜୁନାଗଡ଼, ଭବାନୀପାଟଣା।
ଭବାନୀପାଟଣା।
ଝିଅ ସବୁ
ସବୁ ଆମର ଘରେ ଇଏ ବୁଣୁଛନ୍ତି ହ୍ୟାଣ୍ଡଲୁମ୍ରୁ। ଏଟା ମେସିନ୍ ବନା ନାହିଁ। ମେସିନ୍ ବନା ଗୋଟେ ମିନିଟ୍ 10 ଖଣ୍ଡ ବାହାରିଯିବ। ଆମର ଏଟା ଏମିତି ନାହିଁ। ଆମର ଏଟା ଗୋଟେ ଶାଢ଼ୀ ବୁଣିବା ପାଇଁ ବହୁତ ଟାଇମ୍ ଲାଗୁଛି, ଦିନେ ଦୁଇ ଦିନ ହେଉନି।
ଇଏ ଝିଅ ବୋହୂମାନେ ପିନ୍ଧିବେ।
ହଉ, ଏଇଟା କେତେ ରଖିଛ ଦାମ?
ଏଟା ଏଠି ବୈନିକା ସ୍ୱରୂପରେ 8000 ଉପରେ ରେଟ୍ ନେବେ ଆପଣ। ଏଠିକାର ଯେ ବୈନିକା ଅଛି, 8000 ଉପରେ ବାରିପଦା। ଆଉ ଆମେ ରେଟ୍ ରଖିଛି ୟାର, ଆମେ ନିଜେ ଗୁନ୍ଥୁଛି, ନିଜେ ବୁଣୁଛି, ସେଇ ପାଇଁ ଆମେ ଆପଣଙ୍କୁ ରେଟ୍ ରଖିଛି 5500।
ତ ଚାଲନ୍ତୁ, ଆପଣମାନେ ଦେଖିଲେ କି ଶାଢ଼ୀ ସବୁ ଆସିଛି ଗାଁକୁ, ଶାଢ଼ୀ ଆସିଛି ବିକ୍ରି। ମାନେ 8000 ଟଙ୍କା ଗୋଟେ ଶାଢ଼ୀର ଦାମ ସେମାନେ କହୁଛନ୍ତି। 8000 ଟଙ୍କା, ଗାଁରେ 8000 ଟଙ୍କା ଲେଖା କହୁଛନ୍ତି, 5000 ଟଙ୍କା ଲେଖା। ମୁଁ ତ କେବେ ଗାଁରୁ ଶାଢ଼ୀ ଫାଢ଼ୀ ଏତେ ମୁଁ ରଖେନି ତ ଜମା। ମୁଁ ଏତେ ରଖିନି କ'ଣ, ମୁଁ ଜମା ବି ଶାଢ଼ୀ ଫାଢ଼ୀ ମୁଁ ରଖା ରଖିନି। ଆଉ ଇଏ ବା ଶାଢ଼ୀ 8000, 5000, ସିଏ 5000 କାହିଁ, 8000 କାହିଁ, ମୁଁ କାହିଁ, ମୁଁ ପୁଣି ସେ ଶାଢ଼ୀ ରଖିବି? ସିଧା ମୁଁ ପଳେଇ ଆସିଲି, ଦାମ ଶୁଣି ସିଧା ଘର ଭିତରୁ ପଳେଇ ଆସିଲି। ବାବା, ଏତେ ଦାମ!